ଧନ୍ୟବାଦ ରୀତା ସାହୁ ମ୍ୟାଡ଼ାମ୍, ଧନ୍ୟବାଦ ବିଜେପୁର ନିର୍ବାଚନ ମଣ୍ଡଳୀର MLA ଆଉ ବୟନଶିଳ୍ପ ହସ୍ତତନ୍ତର ମନ୍ତ୍ରୀ ରୀତା ସାହୁ ମ୍ୟାଡ଼ାମକୁ ଧନ୍ୟବାଦ ଦେଉଛୁଁ। ଆଉ ଧନ୍ୟବାଦ ଏଥିର୍ଲାଗି ଦେଉଛୁଁ ଯେ କି ଆମେ କିଛି ଦିନ ହେଲା ଗୋଟେ ଭିଡ଼ିଓଟେ ମୁଇଁ ଯାଇକରି ବଲପାଲିରେ କରିଥିଲି, ଯେନ୍ଟାକି ଆମର୍ ଗଙ୍ଗାଧର ମେହେର ଉପରେ ଯେନ୍ ଷ୍ଟାଚୁ ଅଛେ, ସେନୁ ବହୁତ ଆବର୍ଜନା ଥିଲା, ବହୁତ କେଚକେଚା ହେଉଥିଲା, ତାଙ୍କର ରକ୍ଷଣବେକ୍ଷଣ ସେ ଏରିଆର କିଛି ନା ହେଉଥାଇ। ତ ସେଟା ଭିଡ଼ିଓ କରିଥିଲି। କେତେ ଲୋକ ମୋତେ ଗାଲି ବି ଦେଲେ, ହୁଡ଼ିଲେ ବି, କେତେ ଲୋକ ସପୋର୍ଟ ବି କଲେ, କେତେ ଲୋକ ସମାଲୋଚନା ବି କଲେ, ସେଠି କିଛି ନୁହେଁ ସେ। ତ ମୁଇଁ ଇଥିର୍ଲାଗି ଧନ୍ୟବାଦ ଦଉଛେଁ ଯେ କି ମନ୍ତ୍ରୀ ସେ ଭିଡ଼ିଓ ଦେଖିକରି କି କିଏ ଦେଖିଥିବା, କିଏ କହିଥିବା, ତାହାକୁ ସେ ମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେହେତୁ ସେନୁ କାମ ହେଇଛେ, ତ ତାହାକୁ ମୁଇଁ ଧନ୍ୟବାଦ ଦଉଛେଁ। ଆଉ ତାର୍ ସାଙ୍ଗେ ସାଙ୍ଗେ ଏଇଟା ବି ଖୁସି ଲାଗଲା ଯେ ଗୋଟେ ମନ୍ତ୍ରୀ, ଗୋଟେ MLA, ଯାହା ବି ହଉ, ଗୋଟେ ସୋସିଆଲ ମିଡ଼ିଆ, ଗୋଟେ ୱେବ୍ ମିଡ଼ିଆ, ଗୋଟେ TV channel ଦେଖିକରି ତାକର୍ କାର୍ଯ୍ୟରତା ଏତେ ଆକ୍ଟିଭ୍ କରି କରି ଭଲସେ କରୁଛନ୍, ସେଟା ବହୁତ ଖୁସି ଲାଗଲା। ମୁଇଁ ତ ମୋର୍ ଲାଇଫ୍ରେ ମୁଇଁ ପହିଲା ଦେଖିଛେଁ ଗୋଟେ କେନ୍ସି ମନ୍ତ୍ରୀ କି MLA ଯେ କେନ୍ସି ଗଣମାଧ୍ୟମର ଦେଖିକରି, ଜିନିଷ୍ ଦେଖିକରି ଏଇଟା ଆକ୍ସନ୍ ନେଇଛନ୍। ଏଇଟା ମୋର୍ ଲାଇଫ୍ରେ ପହିଲା ଏ। ତ ସେଥିର୍ଲାଗି ତାକୁ ଅଶେଷ ଅଶେଷ ଆର୍ଘା ଧନ୍ୟବାଦ ଦଉଛେଁ। ଆର୍ ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଇଟା କହୁଛେଁ ଯେ ଆମେ ସବୁବେଲେ କେନ୍ସି MLA MPକେ ଟାର୍ଗେଟ୍ କଲେ ନା ହୁଏ, ଯେହେତୁ ସେଟା NAC ଅଣ୍ଡରର ଜିନିଷ୍ ଏ, ଆଉ ସେଟା NAC ବାଲେ କରିଥିଲା ଆର୍ ଭଲ୍ ହେଇଥିତା। NAC ଆମେ ରୀତା ସାହୁ ମ୍ୟାଡ଼ାମକୁ କହେବାର୍କେ ନା ପଡ଼ିଥିଲା, ଆର୍ ସେମାନେ ଯଦି ଆକ୍ତିରିଆ କରିନେଇଥିଲେ ବେଲେ ଏତ୍କି କିଛି ଆମେ କହେବାର୍କେ ବି ନା ପଡ଼ିଥିତା। ଆଉ ଆର୍ ଗୁଟେ କଥା ହେଲା କି ଆମେ ଲୋକମାନେ ବି ଜାନବାର୍ କଥା, ଯେନ୍ମାନେ ଆମେ ମନୁଷ୍ୟମାନେ ଆମକୁ ବି ଜାନବାର୍ କଥା। ଖରାପ ଲାଗଲା ମୁଇଁ ସେ କମେଣ୍ଟ ମାନେ ଦେଖିଲି ସେନୁ ମତେ ଯେ ଆକ୍ଚୁଆଲି ସମାଲୋଚନା ବି ହଉଛେ ଆର୍ ଆଲୋଚନା ବି ହଉଛେ, ସପକ୍ଷରେ ବି ଯାଉଛେ, ବିପକ୍ଷରେ ଯାଉଛେ, ଯେନ୍ଥିର୍ଲାଗି କି ଲୋକମାନଙ୍କର ବି ନାଗରିକତା ମରିଯାଉଛେ। ସେଥିର୍ଲାଗି ବୋଲିକରି ସେମାନେ ବି ଜଣେ ସେନୁ ଗଙ୍ଗାଧର ମେହେର ଯେ କି ହେଡ଼େ ବଡ଼ କବି କୋସଲାଞ୍ଚଳର, ତାକର୍ ଷ୍ଟାଚୁ ଅଛେ, କେନ୍ତା ଦମ୍ ଥି, କେନ୍ତା ସାହସ କରି, କେନ୍ତା ମାନବିକତା ହଜେଇ କରି ଲୋକ୍ ସେନୁ ମଦ ଗଞ୍ଜେଇ ପିଉଛନ୍, ସେଟା ଜାନବାର୍ କେ ହେଲେ ବି ଲୋକ୍ ବି ବହୁତ ଖରାପ ଲାଗୁଛେ। ଦୁଇ ନମ୍ବର କଥା ତ ଇଟା କି ଲୋକମାନେ ବି ଆମେ ଯେନ୍ତା ଜାଗାରେ ଯେନ୍ସି ବି ଜାଗା କୋସଲାଞ୍ଚଳର ଯେନ୍ସି ବି ଗୋଟେ ସ୍ୱାଧୀନତା ସଂଗ୍ରାମୀ ହଉ ୟା କୌଣସି କବି ହଉ ୟା କେ ସଂଗ୍ରାମୀଟେ ହଉ, ତାର୍ ବି ଷ୍ଟାଚୁ ଯେନ୍ ଯେନୁ ଥିବା, ଆମେ ସମକୁ ଅନୁରୋଧ ଏ ଯେ ସମକୁ ମୁଇଁ ହାତ ଯୋଡ଼ି ଅନୁରୋଧ କରୁଛେଁ ଯେ ସେ ଜାଗାମାନଙ୍କୁ ଆପଣମାନେ ମଦ ମାଂସ ଇଟା ନା କରୁନ୍, ସେ ଜାଗାକେ ସଫା ସୁତର ରଖୁନ୍। ଆର୍ ପ୍ରତ୍ୟେକ ଜିଲ୍ଲାର କୋସଲାଞ୍ଚଳର ପ୍ରତ୍ୟେକ MLA MPକୁ ମୁଇଁ ଅନୁରୋଧ ଯେ ପହେଲା ଆପଣମାନେ ଆଜ୍ଞା କୋଶଲ ଏରିଆରେ ଯାହା ଅଛେ ଷ୍ଟାଚୁ, ସ୍ୱାଧୀନତା ସଂଗ୍ରାମୀ ହଉ କି କବି ହଉ କି ଯେ ଆଉ ଗଣ୍ୟମାନ୍ୟ ବ୍ୟକ୍ତି ହଉ, ତାକର ଯେହେତୁ ଷ୍ଟାଚୁ ଅଛନ୍, ସେମାନେ ଭଗବାନ ସାଙ୍ଗେ ସମାନ, ତାକର ସେଟାକେ ରକ୍ଷଣାବେକ୍ଷଣ କରୁନ୍, ଏତ୍କି କହୁଛେଁ।